ହ୍ୟାଲୋ ଫ୍ରେଣ୍ଡ, ଆଉ ଇଟା ରାତି ଟାଇମ୍ଟା ମୁଇଁ ଟିଫିନ୍ ମାନେ ନାସ୍ତା ବନାବାର୍ ଲାଗି, ଆରକର୍ ଦିନେ ନାସ୍ତା ବନାବାର୍ ଲାଗି ମୁଇଁ ଗୋଟେ ଚାମଚ ମେଥି, ତାର୍ ପରେ ବିରି ଆଉ ଚାଉଲକେ ବରାବର ହିସାବ କରିକି 2 ଡବା ଚାଉଲ ଆଉ ଗୋଟେ ଡବା ବିରି, ଗୋଟେ ଡବା ବି ନେଇ, ଟିକେ କମ୍ କରିଛେଁ। ଏସବୁ ବତୁରେଇକି ରଖିଦେଇଥିଲି। ରାତିରେ ପିସି ପୁସାକି ରଖିଦଉଛେଁ, କାଁ ଯେ ନା ଏଇଟା ଖାଇ ଖୁଆ ସାରିଲି ନା, ଖାଲି ଖୁରିଗିନା ଟିକେ ଧୋଇବାର ଅଛେ। ଏଇଟା ପିସି ପୁସା କରି ତାରପରେ ଖୁରିଗିନା ଧୋଇକରି ଶୋଇପଡ଼ମି, କାଁ ଯେ ନା ଆରକର୍ ଦିନେ ଏସବୁ କରବାର୍ ଅଛେ। ତ ଇଡ଼ଲି କି ଦୋସା ହଉ, ଆଗରୁ ଟିକେ ରେଡ଼ି କରିକି ରଖବାର୍ ଲାଗି ପଡ଼୍ସି। ହେଟା ଲାଗି ଟେନସନ୍ ନାଇଁ ଲାଗେ ନା, କାଁ ଯେ ଆରକର୍ ଦିନ କାଣା ବନାବି ବୋଲି ଯେନ୍ ଟେନସନ୍ଟା ଥିସି ନା, ହେଟା ଆଗରୁ ଯଦି ପ୍ରିପାରେସନ୍ କରିକି ରେଡ଼ି କରି ରଖିଦେଇଥିଲେ ଆଉ ବିଲକୁଲ ଟେନସନ୍ ନାଇଁ ଲାଗେ। ତ ବାଟି ବୁଟା କରି ମୁଇଁ ରଖିଦେଲି। ତାରପରେ ବିନିର ସ୍କୁଲରୁ ଆସିଥିଲା ଗୋଟେ ଫର୍ମ, ଯେନ୍ଟାକି ମୁଇଁ ଆପଣମାନକେ ପରେ ବତାବି। ତ ଇ ଫର୍ମଟାକେ ମୁଇଁ ଫିଲ୍ଅପ୍ କରିଦଉଛେଁ ଆଉ ବିନି ବହୁତ ଖୁସ୍ ଅଛେ, କାଣା ଯେ ନା ମା ଫିଲ୍ଅପ୍ କରିଦେଲା ନ ବୋଲିକରି। ତ ଆଉ କାଣା କହୁଥିଲି ଫ୍ରେଣ୍ଡ, ମୁଇଁ କହୁଥିଲି କି ଆଜିକାଲି କଳି ଯୁଗରେ, ମାନେ ଆଜିର୍ ଯୁଗରେ ପୁଅ ଝିଅ ଜନ୍ମ କରବାଟା ବି ବହୁତ ବଡ଼ କଥା ଏ। କାଣା ଯେ ନା ପୁଅ ଗୋଟେ ଜନ୍ମ କର, ନିଜର ବୁଢ଼ା ବୁଢ଼ୀ ବେଲେ ସାହାରା ବନବା କି ନିଜର ଲାଷ୍ଟ ଟାଇମ୍ରେ ସାହାରା ବନବା ବୋଲିକରି ଲୋକ୍ ପୁଅ ଗୋଟେ ଖୋଜସନ୍, ମାନେ ଭଗବାନ ମହାପ୍ରଭୁକେ ଉପାସ ବ୍ରତ ସବୁ କରି କରି। ତ ସେ ପୁଅ ହେବା, ପୁଅ ଯେତେବେଲେ ବଡ଼ ହେବା ସେ ବିଦେଶକେ ପଳେଇ ଯିବା, ଆଉ ଇ ଲୋକର୍ ଦୁଃଖର ସୁଖର ବେଲେ କି ଇ ଲୋକର୍ ଅସଲ ଟାଇମ୍ ବେଲେ ସେ ନେଇ ଆସିପାରେ ନା। ହେନ୍ତା ଗୋଟେ ସିଚୁଏସନ୍ ହେଇଛେ। ଏମାନଙ୍କର ଷ୍ଟାଫ୍ ଜଣେ ଅଛନ୍, ସେମାନେ ତାଙ୍କର ବାପା ବହୁତ ସିରିୟସ୍ ଅଛନ୍, ବହୁତ ଦିନ ହେଇଗଲା ସିରିୟସ୍ ଅଛନ୍, କେତେବେଲେ କାଣା ହେବା କହି ନାଇଁ ହୁଏ ବୋଲିକିରି କହୁଛନ୍। ଆଉ ସେମାନେ ଯାଇ ନାଇଁ ପାରବାର୍, କାଁ ଯେ ନା ଆଗରୁ ଯଦି ଯିବେ, କିଛି ବି ହେଇଗଲା ପରେ ଆଉ ଅଧିକ ଦିନ ଗଡ଼ିଯିବା, ଆଉ ଅଧିକ ଦିନ ଗଡ଼ିଗଲା ପରେ ସେମାନଙ୍କର ଲାଗି ଛୁଟି ବି ନାଇଁ ହୁଏ ନା କି ନେଇ କମ୍ପାନୀରେ ଛୁଟି ବି ନେଇ ଦିଅନ୍। ହେ ସକାଶେ ସେମାନେ ଯାଇ ସେ ନେଇ ପାରବାର୍ କି ରହି ସେ ନେଇ ପାରବାର୍, ହେନ୍ତା ସିଚୁଏସନ୍ ଏ। ତ ପୁଅ ଝିଅ ଜନ୍ମ କରି କାଁ ଲାଭ ଇଟା? ମାନେ ବାପାର, ମାନେ ମା ବାପାର ବି ଦୁର୍ଭାଗ୍ୟ ଯେ ପୁଅ ଜନ୍ମ କରିକିରି ତାଙ୍କର୍ ପାଖେ ସେ ପୁଅ ଦୁଃଖର ସୁଖର ଟାଇମ୍ରେ କି ଅସଲ ଟାଇମ୍ରେ ବି ନେଇନ। ଆଉ ସେ ପୁଅର ବି ଦୁର୍ଭାଗ୍ୟ ଯେ ସେ ଯାଇ ନାଇଁ ପାରବାର୍, କାଏଁ ଯେ ନା ଛୁଟି ନେଇ ମିଲବାର୍। ତାପରେ ସେ ଗୋଟେ ପରିସ୍ଥିତିର ଦାସ ଆଏ। ଆଜିକାଲି ମାନେ ଏବର ସମୟ ଚାଲିଛେ ଯେନ୍ତାକି ପରିସ୍ଥିତିର ଦାସ ମଣିଷ ସାଜି ଯାଉଛେ। ଆଉ କାଣା ହେଲେ ପୁଅ ପୁଅ କରବ କି ଝିଅ ଝିଅ କରବ? ମାନେ ଝିଅ ବି ଜନ୍ମ କଲେ ବି ହେଇଟା, ଝିଅ ତ ପର ଘରକେ ଯିବା, 12 ଦିନରୁ ଥରେ ବି ଆସ୍ବା, କିନ୍ତୁ ପୁଅ ପାଖେ ଥିବା ସବୁଦିନ ପାଇଁ ବୋଲିକରି ଆଜିକାଲି କେନ୍ ପୁଅ ବି ମା ବାପା ପାଖରେ ବି ନି ରହବାର୍ ନା। କାଁ ମାନେ ଭଗବାନ ଆଉ ସମୟ ଏନ୍ତା ଚାଲିଛେ କି ମାନେ କାଁ କହିବି ଆଉ, ଆପଣମାନେ ବୁଝିପାରୁଥିବେ। ତ ଦେଖନ୍, ମୁଇଁ ଚନା ଆଲୁ ଝୋଲ୍ କରବା ଲାଗି ଏଇଟା କରିଦଉଛେଁ। ତେଜପତ୍ର ପକେଇ ବିନା ପିଆଜ ରସୁଣରଟା କରିଦଉଛେଁ। ତ ଚନା ଆଲୁ ଝୋଲ୍ ବି ହେଇଗଲାନ ମୋର, ମାନେ ହେବା ଉପରେ ଅଛେ। ଦେଖନ୍, ମୁଇଁ ହରବରରେ କହିଦଉଛେଁ ଆଉ ହେବାଟେ ଚକେଲ ବନେଇଦେଲି। ବିନି ଖାଇସାରିଲା, ନାଇଁ ନାଇଁ, ବିନି ନାଇଁ ଖାଇବାର୍ ତାର୍ ଚକେଲ ଝୋଲ୍ ମାନେ ଚନା ଝୋଲ୍ କରିସାରିଲା ପରେ ଖାଇବା ଯାଇକରି ବିନି। ଆଉ କାଣା କହିବି ଫ୍ରେଣ୍ଡ, ଏଇଟା ହିଁ ମେନ୍ ଟପିକ୍ ଥିଲା। ମୋତେ ବହୁତ ଖରାପ ଲାଗିଲା, ସେ ଲୋକଟା ଯାଇ ନି ପାରବାର୍ କି ରହି ନି ପାରବାର୍, ହେନ୍ତା ସିଚୁଏସନ୍, ସବୁବେଳେ ଟେନସନ୍ରେ ରହୁଛନ୍। ତ ଦେଖନ୍, ବିନି ଖାଇ ଖୁଆ ସାରିଲା ଆଉ ଯାଉଛେ। ବିନି ବହୁତ ଖୁସ୍ ଅଛେ, କାଣା ଯେ ନା ତାର୍ ବିଲ୍ ମାନେ ପାସ୍ ହେଇଗଲା, ହେଥିର୍ଲାଗି ତାର୍ ଗୋଟେ ଡିମାଣ୍ଡ ଥିଲା, ପୁରା ହେଇଗଲା, ହେଥିର୍ଲାଗି ବହୁତ ଖୁସ୍ ଅଛେ। ଆଉ ଯାଉଛନ୍ ଏମାନେ ଯିବେ ମନ୍ଦିର ଆଉ ବିନି ଯିବା ସ୍କୁଲ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଇଁ ନିରୁପମା ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବିନି ଆଉ ତାର ବାପା ଗଲେନ, ମାନେ ଏମାନେ ମନ୍ଦିର ଯାଇଛନ୍। ମୁଇଁ ନେଇ ଯାଇପାରିନା, ଟାଇମ୍ ହେଇଗଲା, ଲେଟ୍ ହେଇଯାଉଥିଲା, ହେଥିର୍ଲାଗି ମୁଇଁ ନେଇ ଯାଇପାରିନା। ଆଉ ସବୁବେଲେ ମୋର୍ ଭିଡ଼ିଓରେ କହିସି କି ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ବାକି ମୁଇଁ ହିଁ ଟିକେ ଲେଟ୍ରେ କାମ କରସି, ମୋର୍ ହାତ ବେଶୀ ସ୍ଲୋ ଅଛେ। ଆଉ ସ୍କୁଲ ଛାଡ଼ି ଯାଇଛନ୍, ସିଆଡ଼େ ମନ୍ଦିର ଯାଇକରି ଆସବେ, ତାଙ୍କର୍ ଲାଗି ନାସ୍ତା ବନଉଛେଁ, ଅଧା ଅଧି ହେଇଛେ ଆଉ ଟିକେ ବନାବାର ଅଛେ। ତ ଆଉ କାଣା କହିବି, କପଡ଼ା ବି ଧୋଇକରି ରଖିଛେଁ, ଯେନ୍ଟାକି ଶୁଖାବାର ଅଛେ। ପାଗଟା ବହୁତ ଖରାପ ଅଛେ, ମାନେ ବେଶୀ ଖରାପ ନାଇଁ କି ବେଶୀ ଭଲ୍ ନାଇଁ, ହେନ୍ତା ଅଛେ। ତ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଦଉଛେଁ, ପ୍ଲିଜ୍ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ ତ କେ ଜାନେ, ଆଉ କିଛି ନାଇଁ କହେ। ତ ଠିକ୍ ଅଛି, ମୁଇଁ ବନାସି, ଆପଣମାନେ ଲାଗି ରହନ୍ ଭିଡ଼ିଓ ନେ। ଲୋକମାନେ କହିବେ କି ଏନ୍ତା ପୁଅ ଥାଇକରି କାଁ ଲାଭ, ଯେନ୍ କି ମା ବାପାର ଦୁଃଖର ସୁଖର ବେଲେ ନାଇଁ ଯାଇ ପାରବାର୍। ଆଉ ସେ ପୁଅ ବି ଭାବୁଥିବା କି ମାନେ ମୁଇଁ ଯିବି, କେନ୍ତା କରବି, କାଣା କରବି, ମାନେ ଫ୍ୟୁଚର୍ ବି ତ ଦେଖବାର୍ ଅଛେ। ହେଥିଲାଗି ଫ୍ୟୁଚର୍କେ ଦେଖି ଦେଖି ନିଜର ମା ବାପାକେ ଭୁଲି ଯାଉଛନ୍। ଏନ୍ତା ପୁଅ ଥାଇକରି କାଁ ଲାଭ ଏ? ତ ସିଚୁଏସନ୍ ହିଁ ସବୁ କିଛି ହ୍ୟାଣ୍ଡେଲ୍ କରବାର୍ ଲାଗି ପଡ଼ୁଛି, ମାନେ ସିଚୁଏସନ୍ ହିଁ ସବୁ କିଛି ବିଗଡ଼େଇ ଦଉଛି। ସମ୍ପର୍କ ସମ୍ପର୍କ ଭଳିଆ ନାଇଁ ନା, ମା ବାପା ପରିବାର କିଛି କିଛି ନାଇନ, ମାନେ ନିଜର କ୍ୟାରିୟର୍କେ ଦେଖିଲେ କିଛି କିଛି ବି ମାନେ ଇଏ ନି ଲାଗବାର୍ ନା। ତ ମୁଇଁ ଶାଗ୍ ସବଜି କାଣା ବନାବି ବୋଲିକରି ବାହାର କଲି, ଏଇଟା ସିମ୍ ବାହାର କଲି ଆଉ ସିମ୍କେ ତରକାରୀ ବନାବି, ଆଲୁ ଚନା ଝୋଲ୍ ଅଛି ନା, ତ ଏଇଟା ସବୁ ବନାବି। ଆଉ କପଡ଼ା ବି ଅଛେ, ଖାଲି ଧୋଇକରି ଟିକେ ଶୁଖାବାର ଅଛି, ସଫା କରି ସାରିଲିନ। ବାଏ ଫ୍ରେଣ୍ଡ, ରହିଲି।